ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଇଟା ହେଇଗଲା ସକାଲୁ ସକାଲୁ ମଙ୍ଗଳବାର ଦିନର 6:30 ବଜର ଭିଡ଼ିଓ ଏ। ଆଉ ଇଟା ମୁଇଁ ରୁଟି ତରକାରୀ ବନାବାର୍ ଲାଗି ଷ୍ଟାର୍ଟ କରିଦେଲିନ। ସକାଲୁ ଉଠ୍ସି, ମୁହଁ ଧୁସିକି ରନ୍ଧା ଘରକେ ଯାଏସି, କାଁଜେ ବେଲେ ଆମର୍ ରୁଟି ତରକାରୀଟା ହଉଛେ ଆମର୍ ସମସ୍ତଙ୍କର୍ ମାନେ ବେଷ୍ଟ। ଆଉ ରୁଟି ତରକାରୀ ହେଇଥିବା ବେଲେ ନା କିଛି ନାଇଁ ଲାଗେ, ଦିନ ଭର ସେମାନେ ନାଇଁ ଖାଇଲେ ବି ଚଲସି, କିନ୍ତୁ ବାକି ଜାଣା ଦେଲେ ବି ସେମାନେ ମାନେ କିଛି ଖାନ୍ ନାଇଁ। ବେଲେ ଇଟା ଆଲୁ, ବାଇଗଣ, ମାଖନ୍ ଆଉ ପାତଲଘଣ୍ଟା ଗୁଟେ ଦେଇକିନା ଏଇଟା ସନ୍ତଲା ହଉଛେ। ଆଉ ଇଟା ହିଁ ରୁଟି ତରକାରୀ ସାଙ୍ଗେ ଆମର୍ ସକାଲୁ ଇଟା ଖାଏସୁଁ। ଆଉ ନିନିର ତ ଇଟା ବେଷ୍ଟ ଏ। ଆଉ ଇଟା ଦେଖୁନ୍, ହେଇଗଲାନ ତରକାରୀ। ଆଉ ଇଥି ଧନିଆ ପତର୍ ଟିକେ ମୁଇଁ ଦେଇ ଦଉଛେଁ। ଆଉ ଏଇଟା ବସାଲା ପରେ ଇଟା ରୁଟି ମୁଇଁ ଇଏ କରିଦଉଥିଲି। ଆଉ ଦେଖୁନ୍, ରୁଟି ବି ଇଟା ସବୁ ସେକି ସାରିଦେଲିନ। ଆଉ ଇଟା ଆମର୍ ସକାଲର୍ ମାନେ ଜଲଖିଆ ହେଇଗଲା, ଆଉ ରୁଟି ଆଉ ତରକାରୀ। ଆଉ ଏଇଟା ଦେଖୁନ୍, ରୁଟି ଆଉ ତରକାରୀ ଏଇଟା ସବୁ ରେଡ଼ି ହେଇଗଲା। ତାରପରେ ଆମର୍ ବ୍ଲଗ୍ଟା ଆମେ ଇନୁ ଷ୍ଟାର୍ଟ କର୍ମା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ରେବତୀ ପଟେଲ ଆପଣମାନଙ୍କୁ ମୋର ଆସ୍ଥା ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆଉ ଆମେମାନେ ତ ସମସ୍ତେ ଭଲ୍ ଅଛୁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଗବାନଙ୍କର କୃପାରୁ ବହୁତ ଭଲ୍ ହେଇକିନା ଥିବେ। ଆଉ ଆଏଜ୍ ହଉଛେ ମଙ୍ଗଳବାର ଆଉ ତାରିଖ ହେଇଯାଉଛେ ଫେବୃଆରୀ 1 ତାରିଖ। ଆଉ ଟାଇମ୍ ହେଇଗଲାନ 10:30। ନିନିର ଏଇଟା କ୍ଲାସ୍ ସରିଲା, ଅନଲାଇନ୍ କ୍ଲାସ୍ କରୁଥିଲା, ସରିଲା ତାର। ତାପରେ ଏଇଟା ମୁଇଁ ଭିଡ଼ିଓ ଆଜି ଷ୍ଟାର୍ଟ କରୁଛେଁ। ଆଉ ଚାଲୁନ୍, ଆଜି ବ୍ଲଗ୍ଟା ଇନୁ ଷ୍ଟାର୍ଟ କର୍ମା। ମୁଇଁ କାଁ କରୁଛେଁ କାଣା ନାଇଁ ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିଦେବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିବେ, ବତାବେ ଭିଡ଼ିଓଟା କେନ୍ତା ଲାଗଲା ବୋଲି। ଆଉ ଚାଲୁନ୍, ଭାତ ଦାଇଲ ତ ହେଲାନ, ଆଉ କାଣା କାଣା ସବୁ କରୁଛେ ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ।
ଏଇଟା ଲେସୁନ୍ ଆଉ ଏଇଟା ଜିରା ଟିକେ ଆଉ ସୁରଷୋ ଟିକେ ବେଶୀ ଟିକେ ଏଇଟା ବାହାର କରିଛେଁ। ଆଜି ବନାମା ଆମେ ମୁନଗା ତରକାରୀ, ମୁନଗା ଆଲୁ ବରିର ତରକାରୀ। ବେଲେ ଟିକେ ବାଗିନା ଗ୍ରାଇଣ୍ଡରରେ ପିସଲେ ପୁରା କିନ୍ଦ୍ରୁଥିସି, ଲେକିନ୍ ମୁଇଁ ବହୁତ ବରଷର ବାଦ ଇଟା ଆଜି ସିଲ୍ରେ ବାଟୁଛେଁ। ଇ ସିଲ୍ଟା ଥିଲା, ବାକି ନି ନାଇଁ କେଭେ ନାଇଁ କରୁଥିଲୁ ଏଇଥିକା। ବେଲେ ଆଜି ମୁଇଁ ଇଟା ବାଟ୍ଲି ଟିକେ ସିଲ୍ରେ। ଆଉ ସିଲ୍ର ବଟା ତ ଜାନିଛନ୍ ଆପଣମାନେ, ବହୁତ ଭଲ୍ ଲାଗ୍ସି। ବେଲେ ମୁଇଁ କହିଲି ସିଲ୍ ଅଛେ ଯେତେବେଲେ ଟିକେ ବାଟ୍ସି ଆଜି କହିଲି, ଆଉ ବାଟ୍ଲି। ଏଇଟା ଦେଖୁନ୍, କଢ଼େଇରେ ତେଲ୍ ଟିକେ ଦେଇକିନା ଏଇଟା ମୁଇଁ ବରିକେ ଏଇଟା ଭାଜିକିନା ଅଲଗେଇ ଦଉଛେଁ। ବରିଟା ଆଗେନୁ ଭାଜିକିନା ଅଲଗେଇ ଦେଇଥିଲେ ଠିକ୍ ହେସି। ବେଲେ ଏଇଟା ଭାଜିକିନା ଅଲଗେଇ ଦେଲି। ତାରପରେ ଏଇଟା ଫେର୍ ଆଉ ଟିକେ ତେଲ୍ ଦଉଛେଁ ସେ କଢ଼େଇରେ, ଯେନ୍ଟାକି ଆମେ ମସଲା ଇଥି ଭାଜ୍ମା ମସଲାଟାକେ। ଆଉ ଇ ମସଲାଟା ନା ମାନେ ଜିରା ସୁରଷୋକେ ବେଶୀ ନାଇଁ ଭାଜୁ, ବେଶୀ ଭାଜଲେ ନା ପିତା କର୍ସି, ବେଲେ କମ୍ ଭାଜୁଛେଁ। ଆଉ ଆହୁରି ବି ଦୁଇ ତିନି ପ୍ରକାର ରନ୍ଧା ହେସି, ବାକି ମୁଇଁ ଏନ୍ତା ହିଁ ରାନ୍ଧୁଛେଁ। ଆଉ ଦେଖୁନ୍, ହଲ୍ଦି ଦେଇଦେଲି, ନୁନ୍ ଦେଇଦେମି ଆଉ ମିର୍ଚା ଗୁଣ୍ଡ। ମୁଇଁ ମିର୍ଚା ନାଇଁ ବାଟେ, କାଁଜେ ବେଲେ ମୋର୍ ହାତ୍ ଜଲ୍ସି ମିର୍ଚା ବାଟ୍ଲେ। ବେଲେ ମୁଇଁ ମିର୍ଚା ନାଇଁ ବାଟେ, ବେଲେ ମିର୍ଚା ଗୁଣ୍ଡ ମିର୍ଚା ଏଇଥି ମୁଇଁ ପାଉଡ଼ର ମିର୍ଚା ଦଉଛେଁ ଏଇଟା ଦେଖୁନ୍। ଆଉ ମୁଇଁ ଆଜି ନା ବେଶୀ କିଛି ବ୍ଲଗ୍ ବୁଲଗା ନାଇଁ ବନେଇ, ଆଉ ଏନ୍ତା ନ ଖାଲି ଟିକେ ବେଗି ଦେଖେଇ ଦେଇଛେଁ ଆପଣମାନଙ୍କୁ। ଆଉ ଦେଖୁନ୍, ଇଟା ନୁନ୍ ଟିକେ ଦେଇଦେଲି ଆଉ ଏଇଟା ଘାଣ୍ଟି ଘୁଟାକିନା ଖାପି ଦେଇଛେଁ। ଆଉ ଏଛେନି ଏଇଟା ପାତଲଘଣ୍ଟା ଏଇଟା କାଟି, ଦୁଇଟା ଛୋଟ ଛୋଟଟା ଥିଲା, ଦୁଇଟା ପାତଲଘଣ୍ଟା କାଟିକିନା ଦେଇଛେଁ। ଆଉ ନିନି ତାର ଅନଲାଇନ୍ କ୍ଲାସ୍ ସରିଲା ପରେ ଏଇଟା ଆସିକିନା ମତେ ଲାଗୁଛେ, ମା ମତେ କାଣା ରୁଟି ଖାଇମି କି କାଣା ଖାଇମି ଦିଅ ବୋଲି। ଆଉ ଏଇଟା ଦେଖୁନ୍, ପାତଲଘଣ୍ଟାଟା ଦେଇଦେଲି। ସେଟା ହେଲା ପରେ ବେଶୀ ନାଇଁ ଭାଜି, କମ୍ କମ୍ ଭଜା ହେଇଛେ। ଆପଣମାନେ ଦେଖିଲେ ବି ଜାନୁଥିବେ ଯେ କେନ୍ତା ଭଜା ହେଇଛେ ବୋଲିକିନା। ଆଉ ବହୁତ ବଢ଼ିଆ ବି ହେଇଥିଲା। ଏନ୍ତା ଖାପି ଦେଇଥିଲି, ପାତଲଘଣ୍ଟାଟା ବିଲଲା। ଆଉ ଦେଖୁନ୍, ଏଇଟା ହେଇଗଲାନ ଆମର ମସଲା ରେଡ଼ି। ତାରପରେ ଆମେ ସିଝେଇକିନା ରଖା ହେଇଥିଲା ମୁନଗା ଆଉ ଆଲୁକେ ଦେଖୁନ୍, ହେଟାକେ ଦେଇ ଦଉଛେଁ। ଆଉ ଏଇଟା ଭଲସେ ଟିକେ ତଲ୍ ଉପର କରିକିନା ଏଥି ଆମେ ପାଏନ୍ ଦେଇଦେମା, ଯେତ୍କି ପାଏନ୍ ମାନେ ବହଲିଆ। କିନ୍ତୁ ଇଥିର୍ ଝୋଲ୍ଟା ନା ପୁରା ବହୁତ ଭଲ୍ ଲାଗ୍ସି, ମତେ ତ ବହୁତ ଭଲ୍ ଲାଗ୍ସି ଝୋଲ୍ଟା, କାଁଜେ ବରିର ସ୍ମେଲ୍ ଆଉଥିସି, ମୁନଗାର ସବୁ ସ୍ମେଲ୍ ଆଉଥିସି, ବହୁତ ଭଲ୍ ଲାଗ୍ସି ଭାତ୍ ସାଙ୍ଗେ ସାନିକି ଖାଇବାର୍ ଲାଗି। ଆଉ ଦେଖୁନ୍, ମୁଇଁ ପାଏନ୍ ଟିକେ ବେଶୀ ଦଉଛେଁ, କାଁଜେ ବେଲେ ବରିଟା ଇ ସାଙ୍ଗେ ଫୁଟ୍ବା ଆଉ ମାନେ ସବୁଆଡ଼େ ଭେଦି ଯିବା ବାଗିର୍ ହେନ୍ତା କରୁଛେଁ ମୁଇଁ। ଆଉ ଆପଣମାନେ ବି ସମସ୍ତେ ରାନ୍ଧୁଥିବେ, କେନ୍ତା ରାନ୍ଧସନ୍ ଯେ ମତେ ବତାବେ। ମୁଇଁ ତ ଏନ୍ତା ହିଁ ରାନ୍ଧୁଛେଁ ଏଇଟା। ଆଉ ଦେଖୁନ୍, ଏଇଟା ବରିଟା ଦେଇ ଦଉଛେଁ, ଯେନ୍ଟାକି ସାଙ୍ଗେ ଏକା ସାଙ୍ଗେ ସେଟା ଫୁଟ୍ବା। ଆଉ ଏଇଟା ଆମର୍ ହେଇଗଲାନ ଦେଖୁନ୍, ଆଲୁ ମୁନଗା ବରି। ଆଉ ଅଧା ମାନେ ବାଇଗନ୍ ବି ଦେସନ୍, ବାକି ମୁଇଁ ବାଇଗନ୍ ନାଇଁ ଦିଏ, ମୁଇଁ ଏନ୍ତେ ହିଁ ରାନ୍ଧସି। ଆଉ ଆପଣମାନେ ଦେଖିବେ ଇଟା କେନ୍ତା ରାନ୍ଧିଛେଁ ଯେ, ଆଉ କମେଣ୍ଟ କରିକି ବତାବେ କେନ୍ତା ରାନ୍ଧିଛେଁ ବୋଲିକିନା। ଆଉ ତାର୍ ଉପରେ ମୁଇଁ ଧନିଆ ପତ୍ର ଟିକେ ପଛେ ଦେଇଦେମି। ଆଉ ଇଟା ମୁଡ଼କୁ କି ଠେଠରି ବନାଲେ ଦେବାର୍ ଲାଗି ସେ ପାଉଡ଼ର ମିର୍ଚାଟା ଭଲ୍ ନାଇଁ ଲାଗେ, ଇଟା ଦେଲେ ଭଲ୍ ଲାଗ୍ସି। ବେଲେ ଗୁଟା ମିର୍ଚାକେ ଇଟା ଶୁଖେଇକିନା ମୁଇଁ ଇଟା ଗ୍ରାଇଣ୍ଡିଙ୍ଗ କରିଥିଲି ପାଇ ମିର୍ଚାକେ। ଆଉ ଦେଖୁନ୍, ଇଟା ହେଲା ପରେ ମୁଇଁ ଇଟା ଖାଉଛେଁ ଭାତ, ଦାଏଲ୍ ଆଉ କାଣା କି ବନ୍ଧାକୋବି ଭଜା ହେଇଥିଲା, ମୁନଗା ଆଲୁ ତରକାରୀ ଆଉ ଚଟନି ବାଟଲାଟା ଥିଲା, ଯେନ୍ଟାକି ତେତେଲ୍ ଚଟନି। ବେଲେ ଏଇଟା ଖାଇ ଦଉଛେଁ ମୁଇଁ ଭାତ। ଆଉ କାଣା କହେମି, ଚାଲୁନ୍, କାଣା କାଣା ଆଉ ତ କିଛି ଏନ୍ତା ନାଇଁ କରି, ଯେନ୍ଟା କରୁଛେଁ ଟିକେ ଆପଣଙ୍କୁ ଦେଖେଇ ଦଉଛେଁ।
ଦେଖୁନ୍, ଆଜି ମୁଇଁ ମୁଡ଼କୁ ବନାବାରଟା ଆଉ ଆପଣମାନଙ୍କୁ ନାଇଁ ଦେଖେଇନ। ଆଉ ସବୁଦିନ ହେଲେ କାଣା ଦେଖାମି ଆପଣମାନେ? ସବୁଦିନ ହେଇଟା ଆଉ କାଣା ଦେଖିବେ କାଏଁ? ନାଇଁ ଦେଖେଇ। ବାକି ଲାଷ୍ଟ ବେଲକେ ଟିକେ ଆପଣମାନଙ୍କୁ ଏଇଟା ମୁଇଁ ଦେଖେଇ ଦଉଛେଁ। ଆଉ ଦେଖୁନ୍, ଏତ୍କି ମୁଡ଼କୁ ଏଇଟା ଛନା ହେଇଛେ। ଆଉ ଇଥି ଆଜି ଇଥି ରାଇସ୍ ଦିଆ ହେଇଛେ। ରାଇସ୍ ଦେଲେ ଆଉ ଟିକେ ତାର ଫ୍ଲେଭର ଭଲ୍ ଲାଗ୍ସି ବେଲେ ଆଜି ରାଇସ୍ ଦେଇଛେଁ ଟିକେ ବେଇରା ବନେଇଛେଁ, ଧଲା ରାଇସ୍ ଯେନ୍ଟା କହେସନ୍। ଆଉ କାଲି ଯେତ୍କି ବନେଇଥିଲି, ନାନୀ ନେଇଗଲେ, ମାନେ ମୋର୍ ଜେଠେନ୍, 100 ଟଙ୍କାର ହେଲା, ନେଇଗଲେ ସେ। ଆଉ ଘରେ ଖାଇଲୁ। ଆଉ ଇଟା ଆଜି ବନଉଛେଁ। ଏତ୍କି ଏତ୍କି ନ ବନଉଛେଁ, ଆଉ ବେଶୀ ଆଉ କେନ ମୁଇଁ ବନେଇ ପାରମି କି? ଏତ୍କି ଲେଖା ବନଉଛେଁ। ଏକଲା ଲୋକ ଆଉ କେତେ କିଏ ବନାବ? ବେଲେ ଏନ୍ତା ଟିକେ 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 କରିକିନା ବନାମା। ଆଉ ଆପଣମାନକେ ଯାହାକେ ଦରକାର ହେଲେ କହିବେ ମତେ ଯେ ମୁଇଁ ବନେଇଦେମି। ଏତ୍କି ଯେ ହୋମ୍ ଡେଲିଭରି ତ ଦେଇ ନାଇଁ ପାରେ, ଘରକେ ଆସବେ ଆଉ ନେବେ।
ବାଏ।